ଲକ୍ଷ୍ମୀକାନ୍ତಂ ସୁକାନ୍ତಂ ଧୂତମନୁଜତନಂ ସଜିଦାନନ୍ଦମୂର୍ତ୍ତିಂ ଲୋକଧାର୍ୟବତୀର୍ଣ୍ଣ କରକମଳତଳେ ଲୁଣ୍ଠିତ ଶେଷ ପାପಂ ସତସଙ୍ଗ ପ୍ରେମ ପରିଭୁଙ୍ଗଚିତ କଳିମଳಂ ଧର୍ମ ସଂସ୍ଥାପନାର୍ଥಂ ବନ୍ଦେ ଶ୍ରୀ କଳ୍କୀ ରୂପಂ ଶ୍ରୀପତୁଳସିତಂ ଶ୍ରୀଯୁକ୍ତಂ ତ୍ୱାନୁକୂଳಂ। ମୋର ପ୍ରାଣର ଠାକୁର ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ଯୋଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା, ପ୍ରଭୁପାଦ ପ୍ରଧାନ ଦାଦାଙ୍କର କଞ୍ଜଚରଣ ମୋର ଅନନ୍ତ କୋଟି ପ୍ରଣିପାତ। ଆଜିର ଏ ପୁଣ୍ୟ ଶୁଭ ସଂହତ ସମାବେଶର ଦିବ୍ୟ ଲଗ୍ନରେ ପରମ ପ୍ରେମମୟ ପୁରୁଷୋତ୍ତମଙ୍କର ଦିବ୍ୟ ଆଶିଷରେ ପରିଶ୍ନାତ ତଥା ଅବଗାନ କରିବାର ଅଭୀପ୍ସା ରଖି ଆମେ ସମସ୍ତେ ସମାସିତ। ସର୍ବାଗ୍ରେ ଅବସ୍ଥାପିତ ପରିଚାଳକ ମହୋଦୟ ବି.ଏନ୍. ପାତ୍ରଦା, ପୂଜ୍ୟ ମୋର ଅନ୍ତରର ପ୍ରାଣର ପୂଜ୍ୟ ରୀତିକ ମଣ୍ଡଳୀ, କର୍ମୀ ମଣ୍ଡଳୀ, ମୋର ପ୍ରାଣର ଗୁରୁ ଭାଇ, ଗୁରୁମା, ଛୋଟ ଛୋଟ ପିଲାମାନେ, ସମସ୍ତ ସାଧୁ ସଜ୍ଜନ ମଣ୍ଡଳୀ, ସମସ୍ତଙ୍କର କଲ୍ୟାଣାର୍ଥେ ମୁଁ ପୁରୁଷୋତ୍ତମଙ୍କ ନିକଟରେ ନିବେଦନ କରେ, ହେ ପରମ ପିତା, ସମାସିତ ସମସ୍ତଙ୍କର କଲ୍ୟାଣ ତଥା ଆଗତ ଅନାଗତ ସମସ୍ତ ଭକ୍ତମାନଙ୍କର ପ୍ରଭୁ କଲ୍ୟାଣ କରନ୍ତୁ, ଏହା ହିଁ ମୋର ବିନୟ ନିବେଦନ ରାଉଛି। ଏ ସୋରଡ଼ା ଏ ଭାବ ଉଦ୍ଦୀପକର କ୍ଷେତ୍ର। ଅନେକ ସତ୍ସଙ୍ଗ, ଅନେକ ଉତ୍ସବ ଏ ଜାଗାରେ ହେଇଛି। ପରମ ପୁରୁଷ ଯେ ପ୍ରାଣ ପୁରୁଷ, ସେଠି ପ୍ରାଣଟା ଲାଗିଲା। ପ୍ରାଣ ଯେ ପ୍ରାଣ ପୁରୁଷ ଧରିଲେ ଯେ ପ୍ରାଣଟା ଜାଗି ଉଠେ, ସେଥିପାଇଁ ସେ ପ୍ରାଣ ପୁରୁଷ। ତେଣୁ ଆପଣମାନେ ସମସ୍ତେ ସେ ବିଶ୍ୱାସ ଅଛି ଯେ ଠାକୁରଙ୍କୁ ଯେ ଆମେ ବିଭିନ୍ନ ପ୍ରକାର ଦୃଷ୍ଟାନ୍ତମୂଳକ ଯୋଉ ଉଦାହରଣ ସହ ଯେ ପୁରୁଷୋତ୍ତମ ଯେ ସେ ଠାକୁର ନିଜେ ହେଉଛନ୍ତି ବିଶ୍ୱର ଅବତାରୀ ପୁରୁଷ କହିବାର ଆବଶ୍ୟକତା ନାହିଁ। ଆପଣମାନେ ଅନୁଭବ କରିଛନ୍ତି, ଜାଣିଛନ୍ତି ପରମପିତା ବିଶ୍ୱର ମାଲିକ। ଧର୍ମର ଗ୍ଲାନି ଯେତେବେଳେ ସତ୍ତାଘାତୀ ହୋଇ ଉଠେ, ଅଧର୍ମ ଯେତେବେଳେ ଧର୍ମ ଏବଂ ସଭ୍ୟତା ନାମରେ ପରିଗଣିତ ହୁଏ, ସାଧୁ ସନ୍ଥ ପ୍ରାଜ୍ଞ ବିଜ୍ଞ ଯେଉଁମାନେ, ସେମାନେ ଯେତେବେଳେ ଏଇ ପ୍ରବୃତ୍ତି ପରତନ୍ତ୍ରୀ ଦୁଷ୍କୃତମାନଙ୍କ ଦ୍ୱାରା ଅବଲାଞ୍ଛିତ ହେଉଥାନ୍ତି, ସ୍ୱାର୍ଥ ସନ୍ଧିକ୍ଷୁତା ଯେତେବେଳେ ଆଦରଣୀୟ ବରଣୀୟ ହୋଇ ଉଠେ, ବିପର୍ଯ୍ୟୟ ଯେତେବେଳେ କାଳାଗ୍ନି ଜାଳି ସତ୍ତା ବିଧ୍ୱଂସୀ ପରାକ୍ରମରେ ଦାଉ ଦହନର ଜ୍ୱାଳା ସୃଷ୍ଟି କରି ଚାଲୁଥାଏ, ମନୁଷ୍ୟର ଉଦଗ୍ର ବଞ୍ଚିବାର ଆକୁତି ପଥହରା ବିକମ୍ପିତ ବୋଧଦୀପ୍ତି ନେଇ ଆକୁଳ ଅନ୍ତଃକରଣ ଡାକେ, ହେ ପରମ ପିତା, ହେ ବିଶ୍ୱ ପିତା, ଏ ଜୀବନକୁ ବଞ୍ଚାଅ, ଏ ସମାଜକୁ ବଞ୍ଚାଅ, ଏ ବିଶ୍ୱକୁ ବଞ୍ଚାଅ। ମନୁଷ୍ୟର ଏ ଆକୁଳ କ୍ରନ୍ଦନରେ ତାଙ୍କର ଅନ୍ତରାତ୍ମା ଗୁମୁରି ଉଠେ, ପୁଣି ସେ ଚାଲି ଆସନ୍ତି। କଳିର ଚରମ ସୀମାରେ ନାରଦ ମହାପ୍ରଭୁ ପ୍ରଶ୍ନ କଲେ, ପ୍ରଭୁ, ଏ ସତ୍ୟ ତ୍ରେତା ଦ୍ୱାପର ସବୁ ଯୁଗରେ କଳି, ସବୁ ଯୁଗରେ ଆପଣ ଆସିଲେ, ଧର୍ମ ସଂସ୍ଥାପନା ପାଇଁ ଜୋର ଜବରଦସ୍ତ ରାକ୍ଷସ ମାନଙ୍କୁ ବିନାଶ କଲେ। ହେଲେ ପ୍ରଭୁ, ଏ କଳି ଯୁଗରେ ମନୁଷ୍ୟକୁ ଆପଣ ଶ୍ରେଷ୍ଠ ପ୍ରାଣୀ ଭାବରେ ଗଢ଼ିଲେ। The discrete manifestation of eternal existence bearing the superior intelligence. ସୁନାରେ ମାନୁଷ ଭାଇ, ସବାଇ ଉପରେ ମାନୁଷ ରାଜା, ତା ଉପରେ ନାହିଁ। In Kaliyuga God is man is God by himself. କଳି ଯୁଗରେ ମଣିଷ ହଉଛି ଭଗବାନ ସତରେ। ହେଲେ ପ୍ରଭୁ, ଏ ଯୋଉ ରାକ୍ଷସ ମାନଙ୍କୁ ବିନାଶ କରିଥିଲେ ଅତୀତରେ, ସେ ରାକ୍ଷସ ମାନଙ୍କର ପ୍ରବୃତ୍ତି, the tendency of demons, ଏ କଂସ, ରାବଣ, ଅତୀତରେ ଯୋଉ ରାକ୍ଷସ, ସେମାନଙ୍କର ପ୍ରବୃତ୍ତି ଆଜି ମଣିଷ ଦେହରେ ସବାର ହେଇଯାଇଛି। ଆଜି ମଣିଷ ହେଇଯାଇଛି ନର ରାକ୍ଷସ। ଆଜି ସ୍ଥଳଚର ପ୍ରାଣୀ ଖାଇଲା, ଜଳଚର ପ୍ରାଣୀ ଖାଇଲା, ଆକାଶରେ କରୋନା ଭାଇରସ। ଏତେ କ୍ରୁଦ୍ଧ ହେଇଯାଇଛି ପ୍ରକୃତି। ଆଜି କରୋନା ଭାଇରସ ସୃଷ୍ଟି କରିছে ମନୁଷ୍ୟ। କଣ କରିବେ ପ୍ରଭୁ ଏଭଳି ପରିବେଶ, ଏଇ ପରିବେଶରେ ପରିସ୍ଥିତିରେ କଣ କରିବେ ଆପଣ? ଯୋଉ ଦିବ୍ୟ ସୃଷ୍ଟି ମନୁଷ୍ୟଟାକୁ ରାକ୍ଷସ ଜାବୁଡ଼ିକି ଧରି ଡୋମିନେଟ କରିକି ରଖିଛି, ଆଉ କୋଉ ଅବତାର ନେଇକି ଆପଣ ଯିବେ କଳି ଯୁଗରେ? କୁହନ୍ତୁ ପ୍ରଭୁ, କେମିତି ଆପଣଙ୍କର ମାନବ ଜାତିକୁ ଉଦ୍ଧାର କରିବେ? ଆଜି ଘରେ ଘରେ କଂସ, ଘରେ ଘରେ ରାବଣ ଉନ୍ମାଦନା। ହସିଲେ ପ୍ରଭୁ, କହିଲେ, ନାରଦ, ମୁଁ କହିଛି ମୋର ପ୍ରିୟ ସଖା ଅର୍ଜୁନଙ୍କୁ, ଗୀତାର ତୃତୀୟ ଅଧ୍ୟାୟ 24ତମ ଶ୍ଲୋକ, ଉତ୍ସିତ ହୁଏ ମେଲୋକା ନକୁରି ଶଙ୍କର ମାତେ ଦେହಂ ଶଙ୍କରସ୍ୟ ଚ କର୍ତାସ୍ୟ ଉପହର୍ଯାମି ମହାପ୍ରଜା। ଭବି ମୁଁ ହୋଇଣ ଜନମ ଲୋକ ପାଇ କରି କରମ, ମୁଁ କରେ ଲୋକେ ଶିକ୍ଷା ପାଇ, କରିବା ଲୋକେ ଶିକ୍ଷା ପାଇ, ଜଗତୁ ଧର୍ମ ହେବ ନାଶ, ଏହା ତୁ ଜାଣ କୁନ୍ତି ଶିଷ, ଉଚ୍ଛନ୍ନ କରିବେ ସମସ୍ତ ବର୍ଣ୍ଣ ଶଙ୍କର ହେବେ। ଏହି ପରିପ୍ରେକ୍ଷୀରେ ମୁଁ ଜନ୍ମଗ୍ରହଣ କରିବି। ଏ ନାରଦ, କଣ ଅଭାବ ତୁମେ ଅନୁଭବ କଲ ବର୍ତ୍ତମାନ? ନା ପ୍ରଭୁ, ଦେଖିଲି ତ ମଣିଷ ଆଉ ମଣିଷ ପଣିଆ ମଣିଷ ପାଖରେ ନାହିଁ। ହେଲେ ମା ପାଖରେ ବି ମା ପଣିଆ ନାହିଁ, ପୁଅ ପାଖରେ ବି ପୁଅ ପଣିଆ ନାହିଁ, ଝିଅ ପାଖରେ ବି ଝିଅ ପଣିଆ ନାହିଁ। କଣ କରିବା ପ୍ରଭୁ? ଆଉ କିଭଳି ଭାବରେ ଧର୍ମ ତ ମଣିଷ ବୁଝିପାରିଲାନି। କାରଣ ଧର୍ମ ନୁହଁ ମଠ ମନ୍ଦିର ଯିବା, ଧର୍ମ ନୁହଁ ଅରୁଆ ଗେରୁଆ ଖାଇବା, ଧର୍ମ ନୁହଁ ଗୀତା ଚୈତନ୍ୟ କାଟିବା। ଠାକୁର ଦେଲେ ଧର୍ମର ସଂଜ୍ଞା, ଯେଉଁ ଆଚରଣ, ବାକ୍ୟ ଓ କର୍ମର ଭିତରେ ଦେଇ ମନୁଷ୍ୟ ପରିବେଶ ସହିତ ଜୀବନ ଯଶ ଓ ବୃଦ୍ଧିର ପଥରେ କ୍ରମବର୍ଦ୍ଧିତ ହୋଇ ଚାଲେ, ତାହା ହିଁ ଧର୍ମ। ଧର୍ମ ଜୀବନ୍ତ ହୁଏ ଆଚରଣରେ। ପରାଶର ସଂହିତାରେ କୁହାଯାଇଛି, ଆଚରଣ ଭ୍ରଷ୍ଟ ଦେହାନାଂ ଭବେତ ଜ୍ଞାନ ପରାମୁଖ। ମନୁଷ୍ୟ ଆଚରଣ ଭ୍ରଷ୍ଟ ହେଇଗଲା, ଧର୍ମ ତାଠୁ ଦୂରେଇ ଯାଏ। ଧର୍ମ ରାଜ୍ୟରେ କିଏ କେତେ ଦୂର ପାଦ ଦେଇଛି, ତାର ଚାଲି ଚଳନ, ଆଚରଣ, ବ୍ୟବହାର, ଶାଳୀନତା ହିଁ କହିବ ଇଏ ଧର୍ମାତ୍ମା ବୋଲି। ତୁମେ ଆଉ କଣ ଦେଖିଲ ନା? ତମେ ଆଉ କଣ ଦେଖିଲ? ନା ପରିବାର ଦେଖିଲି। ଯୋଉ ବ୍ୟକ୍ତି, ଦମ୍ପତି, ପରିବାର, ସମାଜ, ରାଷ୍ଟ୍ର ସବୁ ଅଛି, ବ୍ୟବସ୍ଥା ଅଛି, ପରିଚାଳନା ବ୍ୟକ୍ତି ଅଛି, ତାର ବ୍ୟକ୍ତିତ୍ୱ ନାହିଁ। ନା ମୁଁ କହିଛି ପରା, ନିଜେ ପରିବାର ନେଇକି ଯିବି। ଯେ ମନୁଷ୍ୟ ଭିତରେ ଜଣେ ପ୍ରଶ୍ନ କଲା ଯେ ତମର ଏଇ ସତ୍ସଙ୍ଗ କଣ ବିଶ୍ୱକୁ ଉଦ୍ଧାର କରିପାରିବ? ଏ ବିଶ୍ୱରେ ଯେତେ ସବୁ ସୃଷ୍ଟି ହଉଛି, ଯାହା ଯେତେ ସବୁ ସଙ୍କଟ, ଯେତେ ସବୁ ଯାହା ସବୁ ସୃଷ୍ଟି ହଉଛି, ଯେତେ ସବୁ ଦଙ୍ଗା ଯାହା ସବୁ ରୋକିପାରିବ? ନା ସେଟା ବିଶ୍ୱରେ ହେଇନି। ମୁଁ ତାକୁ କହିଲି, ମୁଁ କହିଲି ବିଶ୍ୱରେ ହେଇନି। ବିଶ୍ୱରେ ଏତେ ଲୋକ ମରିଗଲେ ରୋଡ ଆକ୍ସିଡେଣ୍ଟରେ, ଟ୍ରେନ ଆକ୍ସିଡେଣ୍ଟରେ, ଶହ ଶହ ହଜାର ହଜାର ଲୋକ ମରିଗଲେ। ଆପଣଙ୍କର ଆଖିରୁ କେବେ ଲୁହ ବହିଛି? ସେଟା କଣ ସମସ୍ୟା ବୋଲି ଭାବିଛନ୍ତି? କେବେ କାନ୍ଦିଛନ୍ତି? ନାହିଁ। ଆପଣ ସ୍ତ୍ରୀ ଯଦି ଆପଣଙ୍କୁ କଡା କଥା ପଦେ କହିଦେଲା, ଉପାସ ବହି ଯାଉଛି ଲୁହ, ଅନ୍ତରକୁ ବାଧୁଛି। ବାସ୍ତବରେ ସମସ୍ୟାଟା ପରିବାର ଭିତରେ ଅଛି। ଠାକୁର ସେଇଥିପାଇଁ ଆସିଲେ। ଠାକୁର ତାଙ୍କ ଜୀବନ ଚର୍ଚ୍ଚା ଭିତରେ ଦେଖେଇଦେଲେ, ପରିପ୍ରକାଶ କରିଦେଲେ ଜୀବନ ଚର୍ଚ୍ଚା ଭିତରେ। ଠାକୁର ଯୋଉ ବାଣୀ ଦେଇଛନ୍ତି ତାକୁ ଜୀବନ ଚର୍ଚ୍ଚାରେ ସବୁ ଗୋଟେ ଗୋଟେ ଫୁଟେଇ ତୋଳିଛନ୍ତି। ଠାକୁର ହଉଛନ୍ତି ସର୍ବଶ୍ରେଷ୍ଠ ପିତୃ ମାତୃଭକ୍ତ, କେହି ଅସ୍ୱୀକାର କରିପାରିବେନି। ଆମେ କେତେ ଦୂର ପିତୃ ମାତୃଭକ୍ତ ହେଇ ଉଠିଛେ? ଠାକୁର ତାଙ୍କର ଜୀବନ ଚର୍ଚ୍ଚାରେ ଦେଖେଇଛନ୍ତି ଏଇଭଳି ହବାକୁ ପଡିବ। ସଦ୍ଗୁରୁ ପୁରୁଷୋତ୍ତମ କଳିଯୁଗରେ ଆସିଛନ୍ତି। ଯୋଉ ଭାଇ କହୁଥିଲେ ସତ୍ ଜୀବନ, ମିଛ ହଉଛି ମରଣ। ଆଜି ବଞ୍ଚିବା ପାଇଁ ଆସିଛେ ସତ୍। ସତ୍ ସହିତ ଯୁକ୍ତ ହେଲେ ମଣିଷ ବଞ୍ଚିଯାଏ। ଠାକୁର ବଞ୍ଚେଇବାକୁ ଆସିছে। ଅତୀତରେ ଯୋଉ ପରମ୍ପରା, ଯୋଉ ଅନୁଶାସନ, ନୀତି ନିୟମ ଥିଲା, ତାହା ଏବେ ବି ଅଛି, କିନ୍ତୁ ସଠିକ ଭାବେ ସେ ବିଧାନକୁ କାର୍ଯ୍ୟକାରୀ କରାଯାଇ ନାହିଁ। କାରଣ ସେଇ ବାସ୍ତବତାକୁ କାର୍ଯ୍ୟକାରୀ କରିବାର ମଣିଷଟା ଆମ ପାଖରେ ନାହିଁ। ଦୟାକରି ଠାକୁର ସେ ଜୀବନ ଚର୍ଚ୍ଚା ଭିତରେ ଫୁଟେଇ ଦେବା ପାଇଁ ମୁଁ କେତୋଟି କଥା କହିବି, ଯାହାକି ଆମମାନଙ୍କର ଜୀବନ ଚର୍ଚ୍ଚା ସହିତ ଜଡ଼ିତ। ଠାକୁର ଜୀବନ କଥା କୁହନ୍ତି, ଅସ୍ତିତ୍ୱବାଦର ଦ୍ୟୋତକ। ମନୁଷ୍ୟକୁ ଅସ୍ତିତ୍ୱବାଦୀ କରିବା ପାଇଁ, ଜୀବନ ଧର୍ମର ବର୍ଦ୍ଧନମୁଖୀ ଅନୁସନ୍ଧିତ୍ସାରେ ସଠିକ ଦିଗଦର୍ଶନ ଦେବା ପାଇଁ, ମମତାର ମଧୁର ଆକର୍ଷଣରେ, ପ୍ରୀତି ମିଳନ ବନ୍ଧନର ମଧୁଚକ୍ରରେ ରସାୟିତ କରି କୋଟି କୋଟି ପ୍ରାଣରେ ଭରି ଦେଇଛନ୍ତି ପ୍ରେମର ଫଳକୁ। ଜୀବନ ବିନ୍ୟାସର ଅପୂର୍ବ କୌଶଳ ଆଉ ମାନବତାର ଅପୂର୍ବ ସମୀକ୍ଷଣ ସେ ଠାକୁର ନିଜେ ଦେଖାଇଛନ୍ତି ଜୀବନ ଚଳନି। ଠାକୁର ଛୋଟିଆ ପିଲାଟି ହେଇଛନ୍ତି, ଠାକୁର ସମସ୍ତ ଚଳଣି ଭିତରେ ଆମ ପାଇଁ ହିଁ କରିଛନ୍ତି ସେ। ତାହା ଆମର ଶିକ୍ଷା, ଆମକୁ ସେଇଭଳି ହବାକୁ ପଡିବ ଯଦି ଆମେ ମଣିଷ ହବା ପାଇଁ ଚାହୁଁ। ତାଙ୍କର ବାଣୀକୁ କାର୍ଯ୍ୟକାରୀ କରିବାକୁ ପଡିବ। ମୁଖେ ଜାନେ ବ୍ୟବହାର ନାହିଁ, ସେ ଶିକ୍ଷାର ମୁହଁରେ ଛାଇ। ତେଣୁ ଆମକୁ ବ୍ୟବହାର ଭିତରେ କରି କରିବାକୁ ସେ ଠାକୁର ସର୍ବଶ୍ରେଷ୍ଠ ପିତୃ ମାତୃଭକ୍ତ, ମାତୃଭକ୍ତ ସର୍ବଶ୍ରେଷ୍ଠ ଠାକୁର। ସବୁ ତ ଦିଗ୍ଦର୍ଶନ ଦିଅନ୍ତି, ଛୋଟିଆ ପିଲା ଠାକୁର ହେଇଛନ୍ତି। ଆମମାନଙ୍କର ବି ହଉନି ବର୍ତ୍ତମାନ ବି ସେ ବ୍ୟବସ୍ଥା ଅଛି। ଆମର ମା ମାନେ ଘର ମାନଙ୍କରେ କଣରେ ସବୁ ବସେଇ ଦେଇଛେ ଢେରେ ଦେବା ଦେବୀ। ସିନ୍ଦୁର ପାଣି ପକେଇ ପକେଇକା ଫାଳେ ଫାଳେ ସବୁ ବୁଲେ। 1.5 ଘଣ୍ଟା ପୂଜା ଲାଗିବ, 1.5 ଘଣ୍ଟା। ଶାଶୁ ଉପାସେ, ଶ୍ୱଶୁର ଉପାସେ, ପିଲାଟା ସ୍କୁଲକୁ ଗଲାଣି ଉପାସରେ, ପୂଜା ଚାଲିଛି। ସେଠି ମଧ୍ୟ ଚାଲିଛି ସେ ପୂଜା। ବ୍ରାହ୍ମଣ ଶାସନ, ସେଠି ସବୁ ଶାଳଗ୍ରାମ ପୂଜା ଚାଲିଛି। ଠାକୁର କହିଲେ ଗୋଟେ ଲୀଳା କରୁଛ, ସବୁ ଶାଳଗ୍ରାମକୁ ନେଇକି ପକେଇଦେଲେ ବାଉଁଶ ବଣରେ, ମନ୍ଦିରରୁ ସବୁ ନେଇଗଲେ। କହିଲେ ମନୁଲୋ ଗଲା, ଆମ ଧର୍ମ ଛଡା କରିଦେଲା, ପଞ୍ଚ ମହାଗ୍ରହ କୂଟ ହବ, ଆମେ ଆଉ ରକ୍ଷା ପାଇବୁନି। ତୋ ପୁଅ ଯାହା କଲାଣି ଆଉ ଆମେ କେହି ରକ୍ଷା ପାଇବୁନି, ସବୁ ଧର୍ମ ଛଡା ହେଇଯିବୁ, କଣ ଗୋଟେ କଣ କରେ। ମା ବହୁତ ସମ୍ଭାଳିକି ରହିଲେ। ତାପରେ ସେ ଯୋଉ ବାଛୁରୀ ଗୁରା, ବାଛୁରୀ ସବୁ ଅଛନ୍ତି, ବାଛୁରୀ ଗୁରା ମନେ ମନେ ସ୍ମରଣ କଲେ, ପ୍ରଭୁ ଏ ଦ୍ୱାପର ଯୁଗରେ ଆମେ ମାନେ ଥିଲୁ, ଆପଣ ବି ଥିଲେ। ସେଠି ଯୋଉ ଗୋପାଙ୍ଗନା ଭାରି ଦୟାଳୁ, ଫିଟେଇ ଦିଅନ୍ତି, ଆମେ ପେଟେ ପେଟେ ପିଉ, ତାପରେ ନେଇକି ମଥୁରା ହାଟରେ ବିକିବେ। ଏଠି ଯୋଉମାନେ ନାହାନ୍ତି ଭାରି ନିର୍ଦ୍ଦୟ, ଟିକେ ଆମକୁ ପିଇବାକୁ ମା କ୍ଷୀର ଦେବେନି, ସବୁ ନେଇକି ପାବନା ହାଟରେ ବିକିକି ପଇସା ମୁଣିରେ ଭର୍ତ୍ତି କରିବେ, ଆମକୁ ଗରମ ତୋରାଣି ଦେବେ। ପ୍ରଭୁ ରୁଚୁନି, କଣ ଗୋଟେ ଲୀଳା କର। ପ୍ରଭୁ କଣ କଲେ, ସବୁ ପାହାନ୍ତାରୁ ବାଛୁରୀ ମାନଙ୍କୁ ଫିଟେଇ ଦେଲେ। ବାଛୁରୀ ମାନେ ସବୁ ପେଟେ ପେଟେ ପିଇକି ମା ମାନେ ଉଠିଲା ବେଳକୁ ସକାଳକୁ ସବୁ ବାଛୁରୀ ମାନେ ପଇଁତରା ମାରୁଛନ୍ତି ପେଟେ ପେଟେ ପିଇକି। ଏ କଣ ହେଲା ଦେଖିଲା ସେ କୋଉ ବାଛୁରୀ ଗାଈର କନାରେ ଆଉ କ୍ଷୀର ନାହିଁ। ମନୁଲୋ, ସେ ତ ଯାହା ଧର୍ମ ଛଡା କଲା ବେପାର ବୁଡେଇ ଦେଲା, ଆଉ ଆମେ ତାକୁ ନେଇକି ଯୋଉ ଦି ପଇସା ରୋଜଗାର କରୁଥିଲୁ ଆଉ ବଞ୍ଚି ପାରିବୁନି, ଆଉ ରହିପାରିବୁନି ମଧ୍ୟ ଏଠି। ମା ରାଗିଗଲେ, ବାଡ଼ିଟେ ଧରିଲେ ଗୋଟେଇଲେ। ସେ ତ 4 5ଟି ପିଲା ମେଳ ହଉଛନ୍ତି, ଇଏ ଆଗ, ଇଏ ସଦାବେଳେ ଆଗୁଆ ଗାଡି, ମାନେ ଯେ ଆଙ୍କର ରାଜା ବୋଲି, ରାଜା ଭାଇ ବୋଲି ଡାକନ୍ତି, ଘରେ ବି ସେ ଗାଡୁଆ ବାଟିଏ ଧରି ସଦାବେଳେ ଯାଆନ୍ତି। ଯେ ଯେଭଳି ସମସ୍ତଙ୍କୁ ଶାସନ କରିବାର ଗୋଟେ ଯେମିତି ଆଭାସ ତାଙ୍କ ଭିତରୁ ଆସୁଛି। ମା ଦୌଡୁଛନ୍ତି ବାଡେଇ ବୋଲି, ଠାକୁର ଦୌଡୁଛନ୍ତି, ପିଲାମାନେ ଯାଇକି ଯିଏ ଜଣେ ଲୁଚିଗଲେ। ମା ଯେତେବେଳେ, ଠାକୁର ଯେତେବେଳେ ଦେଖିଲେ ମା ଦୌଡ଼ିକି ଆସୁଛନ୍ତି, ଆହା ଆଲୁଳାୟିତ କେଶ, ଘର୍ମାନ୍ତ ଶରୀର, ମା ଆଉ ସହି ପାରୁନାହାନ୍ତି, ପଡି ପଡି ଯାଉଥାନ୍ତି। ଆଉ ଠାକୁର ସହି ପାରିଲେନି, ମାଙ୍କୁ ଆସିକି ଧରି ପଡ଼ିଲେ। ମା ପାହାଡ଼ ଦି ପାହାଡ଼ ଆଗରେ ପକେଇଲେ। ମା ଠାକୁର ନିଜ ଉତ୍ତରରେ ସବୁ ଝାଳ ପୋଛିଦେଲେ। ଟିକେ ସମ୍ଭାଷଣ ଆଦାନ ପ୍ରଦାନ ପରେ ମା ଚାଲିଗଲେ। ପିଲା ଆସିଲେ ସବୁ ଗଛ ଉହାଡ଼ରୁ ସବୁ ଆସିଗଲେ, ଅନୁକୂଳ ଆଉ ଭଲ ଶିକ୍ଷା ଦଉଛୁ। ଆରେ ତୁ ଯଦି ଦୌଡ଼ିଥାନ୍ତୁ ତୋ ମା କଣ ତତେ ତଡ଼ି ପାରିଥାନ୍ତା? ତୁ କଣ ଆମକୁ କୋଉ ବୁଦ୍ଧି ଶିଖଉଛୁ ଧରା ଦେଇକି ମାଡ଼ ଖାଇବାକୁ? ମା କିଏ ଜାଣିଛୁ? ମୋ ମାର କଷ୍ଟ ମୁଁ ସହିପାରିଲି କାହିଁକି? ମୋ ମା, ମୁଁ ଯେତେବେଳେ ସଂସାରରେ ଜନ୍ମ ହେଲି ଲଙ୍ଗଳା ହେଇକି, ଏଇ ମୋ ମା ମୋ ଲଙ୍ଗଳା ଦେହରେ ପ୍ରଥମେ ବସ୍ତ୍ର ପଣତ କାନିକି ମୋର ବସ୍ତ୍ର ଭାବରେ ଘୋଡ଼େଇ ଦେଇଥିଲା। ମୋ ଶୁଖିଲା ଓଠରେ ବଞ୍ଚିବା ପାଇଁ ତା ଛାତିରୁ କ୍ଷୀର ଟିକେ ଦେଇଥିଲା ମୋ ମା। ସର୍ବଶ୍ରେଷ୍ଠ ଆଶ୍ରୟସ୍ଥଳ ଭାବରେ ତା କୋଳ ବଢ଼େଇ ଦେଇଥିଲା ମୋ ମା। ମୋ ମାର ରକ୍ତ ମାଂସ ମେଦରୁ ମୋ ଶରୀର ତିଆରି ହେଇଛି। ଏ ଶରୀରଟା ହଉଛି ମୋ ମାର, ସେଥିପାଇଁ ଏ ଶରୀରଟା ସହି ପାରିଲାନି ମୋ ମାର କଷ୍ଟ। Father give the mistake, mother give the same. ଇଏ ହଉଛି ମୋ ମା। ଚିନ୍ତା କରନ୍ତୁ ଆପଣ ମା ମାନଙ୍କୁ କେତେ ଭଲ ପାଆନ୍ତି। ଠାକୁର ସହ୍ୟ କରିପାରିଲେନି, ଦୌଡ଼ିକି ଧରି ପକେଇଲେ ମା ମୋ ମା। ଠାକୁର ପ୍ରତିଟି କଥାରେ ମାଙ୍କର ହିଁ ସବୁ କଥାକୁ ପରିପାଳନ କରନ୍ତି ଜୀବନରେ। ତୋର ଗୋଡ଼ କଟି ଯାଇଛି, ଠାକୁର କହିଲେ ମା ମୁଁ ଆଉ ସ୍କୁଲକୁ ଯାଇପାରିବିନି। ନା କାହିଁକି ତୁ ଯାଇପାରିବୁନି? ତୋର କି ନା ମୋ ଗୋଡ଼ କଟି ଯାଇଛି। ନା ତୋର କିଛି ହେଇନି, ତୁ ଯିବୁ। କିଛି ହେଇନି, ମୋର ବଳ ଅଛି। ଠାକୁର ମାତ୍ର କହିଲେ ହଁ ମୁଁ ଯିବି। ଠାକୁର ଚାଲିଲେ। ଫେରିଲେ ଯେତେବେଳେ ଏତେ ବଡ ଗୋଡ଼ ହେଇଯାଇଛି, ଏତେ ବଡ ଗୋଡ଼ ଫୁଲି ଯାଇଛି, କାଚ ପଶି ଯାଇଥିଲା। ମା ଜାଣିଲେନି, ମା ବିକଳ ଏତେ ବଡ ଗୋଡ ଦେଖିକି ମା ରଡ଼ିଲେ, କଣ କଲି ମୁଁ ଚାଣ୍ଡାଳି, କାହିଁକି ତୋତେ ସ୍କୁଲ ପଠେଇଲି? ଠାକୁର ତ ସର୍ବଶ୍ରେଷ୍ଠ, ମାଙ୍କର କଥା ରଖିବାଟା ଥୟ କାମ। ମୋ ମା କଥା ଭୁଲ ହବନି ଜୀବନରେ, ମା କଥା ହିଁ ରହିବ। ମା ଯେତେବେଳେ କାନ୍ଦୁ, ଠାକୁର ବିକଳରେ କାନ୍ଦିଲେ, କହିଲେ ମା କାହିଁକି ତମେ ମାଙ୍କର କାନ୍ଦ ଠାକୁର ସହିପାରିବେନି, ମାଙ୍କ ଆଖିର ଲୁହ ଠାକୁର ସହିପାରିବେନି। ଠାକୁର କାନ୍ଦି କାନ୍ଦି କହୁଛନ୍ତି, ମା ତମେ ମତେ ଶିଖେଇଛ, ତମେ ମତେ ମୋ ଛୋଟବେଳେ କହିଛ।
ଶିଖେଇଛ। ରାମଚନ୍ଦ୍ର କଥା ପଦେ ପାଇଁ ରକ୍ଷା କରିବା ପାଇଁ 14 ବର୍ଷ ବନବାସ ଯାଇଥିଲେ। 14 ବର୍ଷ। ମୋର ତ ସାଙ୍ଗେ ସାଙ୍ଗେ ଆଉ 7 ଦିନ ଭିତରେ ମନ ହେଇଯିବ। 14 ବର୍ଷ ସେ ରକ୍ଷା କରି, ମାନେ ତାଙ୍କର ସେ ପିତାଙ୍କ ପାଇଁ 14 ବର୍ଷ ଯେମିତି ବନରେ ରହିଥିଲେ। ବନବାସରେ ବନବାସ 14 ବରଷ ବନବାସରେ ବନବାସ, ପିତୃ ସତ୍ୟ ପାଳି ରାମ ଗଲେ ବନବାସ, ବନବାସରେ ବନବାସ, 14 ବରଷ ବନବାସରେ ବନବାସ। ପୁତ୍ର ମୁଖ ଶୁଣି ମାତା କନ ଦଲେ ଦୋଷ, ବନବାସରେ ବନବାସ, 14 ବରଷ ବନବାସରେ ବନବାସ। ପ୍ରତିଟି ପରିବାରକୁ ଜୀବନର ଯେ ଉତ୍ସ, ଆଜି ଉତ୍ସ ଏକ ଉତ୍ସବ, ଜୀବନର ଯେ ଉତ୍ସ, ବିଶ୍ୱର ଯେ ଉତ୍ସ, ତାଙ୍କୁ ଜୀବନରେ ପ୍ରତିଷ୍ଠା କରିବାରେ ଉତ୍ସବର ସାର୍ଥକତା। ମୋ ଜୀବନରେ ତାଙ୍କୁ ଆଗ ମୁଁ ପ୍ରତିଷ୍ଠା କରିବି। If you will be good, thousands of the people will be good by seeing you. ତୁମେ ଆଗ ଆଦର୍ଶ ହେଇ ଉଠ। ଠାକୁର ବଡ ଆଶାବାଦୀ ଆମର ପ୍ରତ୍ୟେକ ଜଣ ଜଣଙ୍କର। ଆପଣମାନଙ୍କ ପ୍ରତି ଠାକୁର ବଡ ଆଶାବାଦୀ, କାରଣ ତୁ ବଦଳିଲେ ଦେଶ ବଦଳିବ, ତୁ ନ ବଦଳିଲେ ତ ପରିବାର ବଦଳିବନି। ପ୍ରଥମେ ତତେ ବଦଳିବାକୁ ପଡିବ ଆଗ, ଯେହେତୁ ତୁ ପ୍ରତିଜ୍ଞା କରିଛୁ ସତରେ ଯିବା ପାଇଁ, ସତକୁ ମାନିବା ପାଇଁ। ଆଜି ବଡ କଷ୍ଟ ଆଜି ପରିବାରରେ ମଣିଷ ପାଉଛି। ଆଜି ଶ୍ରୀ ଠାକୁର ନାରଦ ସେଦିନ ମଧ୍ୟ ପ୍ରଭୁ ଯୋଉ ଦେଖିଲେ ମା ମାନଙ୍କ ଠି ଯୋଉ ଆର୍ଯ୍ୟ କୁଷ୍ଠର 8ଟା ବୈଶିଷ୍ଟ୍ୟ, ନିଷ୍ଠା, ଧର୍ମ, ଶୁଶ୍ରୂଷା, ସେବା, ସାହାଯ୍ୟ, ସଂରକ୍ଷଣ, ପ୍ରେରଣା, ପ୍ରଯୋଜନ, ଯୋଉ 8ଟି ବୈଶିଷ୍ଟ୍ୟ ଆଜି ମରିଯାଇଛି। ମା ମାନଙ୍କ ଉଦ୍ଦେଶ୍ୟରେ କହୁଛି, ମା ମାନେ ଆଜି ପ୍ରସ୍ତୁତ ନୁହଁ ଯେ ସ୍ୱାମୀକୁ ମୁଣ୍ଡରେ ବସେଇବା। ଭାଇ ଯେତେବେଳେ କହୁଥିଲେ ଦାଦା ଯେ ଦୀକ୍ଷା, ଶିକ୍ଷା, ବିବାହ, ବିବାହଟା ହଉଛି ସର୍ବଶ୍ରେଷ୍ଠ ସଂସ୍କାର ଆର୍ଯ୍ୟ ସୃଷ୍ଟିର। କାରଣ ବିବାହ ହଉଛି ସଦା ସମ୍ପତ୍ତି ଅନୁଷ୍ଠାନ, ୟୁଜେନିକ ରିଫର୍ମେସନ, ଯୋଉଟା ଆମର ଫିଜିକାଲ ଏନରିଚମେଣ୍ଟଟା ବିବାହରୁ ମିଳିଥାଏ। ଫିଜିକାଲ ଏନରିଚମେଣ୍ଟ ଯୋଉ ସତ୍ତାଟା ଆଣିବା, ଯୋଉ ଜୀବନ ସମ୍ୟକ ଭିତରେ ଯୋଉ ସତ୍ତାଟି ଆସିବ, ସେଟା କେମିତି ଆସିବ ପ୍ରତି ପିତା ମାତାଙ୍କର ଦାୟିତ୍ୱ ଆତ୍ମ ପରିବାର। ଭଲ ସନ୍ତାନ, the advent of good soul, ଭଲ ସନ୍ତାନଟି କେମିତି ଆସିବ, ଏ ବିବାହର ବିଧାନ ଅଛି। ତେଣୁ ଶ୍ରୀ ଠାକୁର ଏ ପରିବାର ଭିତରେ ଯୋଉ ଜୀବନ ଚର୍ଚ୍ଚା ଭିତରେ, ସ୍ୱାମୀ ସ୍ତ୍ରୀ ଭିତରେ ଯୋଉ ଚର୍ଚ୍ଚା, ଜୀବନ ଚର୍ଚ୍ଚା, ଯୋଉ ପରସ୍ପର ଭିତରେ ନିଷ୍ଠା, ଧର୍ମ, ଶୁଶ୍ରୂଷା, ସେବା, ସାହାଯ୍ୟ, ସଂରକ୍ଷଣ, ପ୍ରେରଣା, ପ୍ରଚଳନ, ନାରୀର ବୈଶିଷ୍ଟ୍ୟର ଉଦ୍ବର୍ତ୍ତନ ପରିବାର ଭିତରେ ହବ। ସ୍ୱାମୀ ସ୍ତ୍ରୀ ଭିତରେ ନିଷ୍ଠା, ଆନୁଗତ୍ୟ, ସଂଯମ, ଶୃଙ୍ଖଳା, ପ୍ରୀତି, ସଦାଚାର ଯଦି ନାହିଁ, ଆପଣ ଦେବ ସନ୍ତାନ ଆଣିପାରିବେ ନାହିଁ। Marriage is not for the enjoyment of senses, but perpetuate the race by producing children who are directly contributing good or evil of the society. ଭଲ ମନ୍ଦ ସନ୍ତାନ ଜନ୍ମ ଦେବାର କଳା କୌଶଳ ପ୍ରତି ବାପା ମାଙ୍କ ଭିତରେ ଅଛି, ଆପଣମାନେ ତାକୁ ଉପଯୋଗ କରୁନାହାନ୍ତି। ବିବାହଟା ନୁହଁ ଆମର ଶରୀର, ଆମର ଯୋଉ ଶରୀରକୁ ଭୋଗ କରିବା ପାଇଁ, ଯୌନ ଲାଳସାକୁ ପରିତୃପ୍ତ କରିବା ପାଇଁ ନୁହଁ। ଆଜି ସେ ହିଁ ହେଇଛି ଯୋଉଠି ଦୁଷ୍ଟ ସନ୍ତାନ ମାନେ ଲ୍ୟାଣ୍ଡିଂ କରୁଛନ୍ତି, ଶୈତାନ ମାନେ। ନାରୀର ଅଶାଳୀନ ମାତୃଅଙ୍ଗର ପରିପ୍ରକାଶ ଚିନ୍ତା କରନ୍ତୁ, ପୁରୁଷର ପାଶବିକ ପ୍ରବୃତ୍ତିରେ ଉତ୍ତେଜିତ କରି ତା ପ୍ରତି ଆକୃଷ୍ଟ କରିବା ପାଇଁ ବାଧ୍ୟ କରୁଛି। ନାରୀର ଅଶାଳୀନ ମାତୃ ଅଙ୍ଗର ପରିପ୍ରକାଶ। ଠାକୁର ସେଇଥିପାଇଁ ପ୍ରଥମେ ସଚେତନ କରିଦେଲେ ଗୋଟେ ଝିଅକୁ, ମାରେ ତୋର ସେବା, ତୋର ଚାଲିବା, ତୋର ଚିନ୍ତା, ତୋର କହିବା ପୁରୁଷ ଜନସାଧାରଣଙ୍କ ଭିତରେ ଯେଭଳି ଏଭଳି ଗୋଟେ ଭାବ ସୃଷ୍ଟି କରେ, ଯେଉଁଥିରେ ସେମାନେ ଅବନତ ମସ୍ତକରେ ନତ ଜାନୁ ହୋଇ ସସମ୍ଭ୍ରମେ ଭକ୍ତି ଗଦଗଦ କଣ୍ଠରେ ମା ମୋର ଜନନୀ ମୋର କହି ମୁକ୍ତ ହୁଅନ୍ତି, ବୁଦ୍ଧ ହୁଅନ୍ତି, ତୃପ୍ତ ହୁଅନ୍ତି, କୃତାର୍ଥ ହୁଅନ୍ତି। ତେବେ ହିଁ ତୁମେ ନାରୀ, ତେବେ ହିଁ ତୁମେ ସତ। ଆରେ ମା ତୋତେ ଜନ୍ମ ଦେଲା।
କରିଛି ପୁରୁଷକୁ ସର୍ବତ ଭାବରେ ଆପୁରିତ କରିବା ନାରୀର ଧର୍ମ ଏବଂ ପ୍ରକୃତି। ଠାକୁର କହୁଛନ୍ତି ତା ଭିତରେ ପରିପୂରଣ ଆବେଗ ଆସିଲା, ସେବା ପାଇବ, ଶୁଶ୍ରୂଷା ପାଇବ। ବ୍ରହ୍ମପୁରୁଷ ତା ଅଙ୍ଗରୁ ନାରୀଟିଏ ତିଆରି କଲା। ପୁରୁଷକୁ ସେବା ଦେଇ ନାରୀ ଖୁସି ହେବା ଦରକାର। ନିଜ ସତ୍ତାର ପ୍ରତୀକ ପୁରୁଷ, ସେଇ ତ ନାରୀର ସ୍ୱାମୀ, ତାର ଜୀବନ ସାଥୀ ନାରୀ ଧର୍ମ ଅନୁଗାମୀ। ନାରୀର ଧର୍ମ ହେଲା ଅନୁଗମନ କରିବା, ପୁରୁଷ ପଛରେ ଚାଲିବା। ସେ ଯୁଆଡ଼େ ଯିବେ ଆମେ ସିଆଡ଼େ ଯିବା। ସେଥିପାଇଁ ବିବାହରେ ଏ ହୀନମନ୍ୟତା ଭାବକୁ, ଇନଫେରିୟରିଟି କମ୍ପ୍ଲେକ୍ସ ଭାବିବାକୁ, ତାକୁ ବାଦ ଦବା ପାଇଁ ଶ୍ରୀ ଶ୍ରୀ ଠାକୁର ବିଧାନ ଦେଲେ, ବର ବରିଷ୍ଠ, କନ୍ୟା କନିଷ୍ଠ। ବର ସବୁଥିରେ ଶ୍ରେଷ୍ଠ ହବା ଦରକାର, କନ୍ୟା ସବୁଥିରେ କନିଷ୍ଠ ହବ। କନିଷ୍ଠ ମାନେ ନିକୃଷ୍ଟତର ନୁହଁ, ସବୁଥିରେ କମ ଥିବା ଦରକାର। ଯଦି ଅଧିକ ହେଇଗଲା, ହେଇ ତମେ କେତେ ଟଙ୍କା ପାଉଛ, 20,000 ଟଙ୍କା ଦରମା ପାଉଛ, 50,000 ଟଙ୍କା ଦରମା ପାଉଛ, କୁଟାଳି କେତେ ମାରୁଛ। ହୀନମନ୍ୟତା ଭାବ ଆସିଲା ସ୍ୱାମୀ ପ୍ରତି। ତେଣୁ ଏଇ ଯୋଉ ବୈଶିଷ୍ଟ୍ୟ ଗୁଡାକରେ ସବୁଥିରେ ଉଚ୍ଚା ରହିବ। ଶିକ୍ଷାଗତ କେତେ ପାଠ ପଢିଛ, କେତେ ପାଠ ପଢିଛ, ମାଟ୍ରିକ ପାସ୍ କରିଥିବ କି ନାହିଁ? ମୁଁ ତ ସେପଟେ ଦେଖିନି, ବିଏ ପାସ୍ କରିଛି। ଏଗୁଡ଼ା ହୀନମନ୍ୟତା ଭାବ ଆସିଲେ ହୀନ ସନ୍ତାନ ଆସିବ ଗ୍ୟାରେଣ୍ଟି। ତେଣୁ ସେ ଠାକୁର ପ୍ରତିଟି ଗୋଟେ ଜୀବନକୁ ଆଣିବା ପାଇଁ ଯୋଉ ବିବାହ ସଂସ୍କାର ଭିତରେ ଯେ marriage is not a matter of contract, ଗୋଟେ ଚୁକ୍ତିର ବ୍ୟାପାର, ମ୍ୟାଟର ଅଫ କଣ୍ଟ୍ରାକ୍ଟ ନୁହଁ, but it is solemn needed to draw one in one's bosom of heart. ବିବାହ କୌଣସି ଚୁକ୍ତିର ପରିଭାଷା ନୁହେଁ, ସଚେତନ ପରିଚର୍ଯାର ସହିତ ଜଣେ ଅନ୍ୟକୁ ତାର ହୃଦୟର ଅଙ୍କସ୍ଥଳରେ ଅଙ୍କିତ କରିବାର ଏକ ଶୁଭ ବିନ୍ୟାସ। ମାନେ ସ୍ୱାମୀ ସ୍ତ୍ରୀ, ପୁରୁଷ ପ୍ରକୃତି, ଯାରି ଭିତରେ ସେ ଦେବ ସନ୍ତାନଟି ଆସିଗଲେ। ମା ହଉଛି ସନ୍ତାନର ସୁଖ ସମ୍ପଦର ପରମ ସ୍ତନୀଳ, ବଂଶଧାରାର ଧାତ୍ରୀ, ପିତୃ ସମ୍ପଦର ପ୍ରାଣ, ପ୍ରତିଭାର ଉତ୍ସୀକୃତ ସ୍ରୋତସ୍ୱିନୀ ମା, ଗୃହ ଅଧିଷ୍ଠାତ୍ରୀ ମା। ସେଇ ଗୃହରେ ସାମାଜିକ, ଅର୍ଥନୈତିକ, ରାଜନୈତିକ, ଆଧ୍ୟାତ୍ମିକ ଧର୍ମର ପରିବେଷଣ ପରିଚର୍ଯା କରିବା ସର୍ବଶ୍ରେଷ୍ଠ ସ୍ଥାନ। ଆଉ ମା ହବ ମାନେ ସେଇ କର୍ମକ୍ଷେତ୍ରରେ ମାର ସେ ଯୋଉ ଆଦେଶ ନିର୍ଦ୍ଦେଶ ଯେମିତି ସନ୍ତାନ ସନ୍ତତି ପାଖରେ ପଡ଼ିବ, ସେଥିପାଇଁ କୁହାଅଛି the hand that rocks the cradle rules the world. ସେଥିପାଇଁ ଠାକୁର ସେଦିନ କହିଥିଲେ, ମୋ ମା କଣ ମତେ ଭଲ ପାଆନ୍ତିନି, ଏତେ କଠୋର ଶାସନ। ଠାକୁର ମାନେ ସବୁଠି ଯେମିତି କଟକଣା ଥିବ ଠାକୁରଙ୍କର ଜୀବନରେ। ଠାକୁର କହନ୍ତି ସତରେ କଣ ମା ମତେ ଭଲ ପାଆନ୍ତିନି? ଏ ହଉଛନ୍ତି ସେ ଠାକୁର ଅନୁକୂଳ ତାଙ୍କ ଜୀବନ ଚର୍ଚ୍ଚାକୁ ଆମରି ଭିତରେ ଯେଭଳି ଭାବେ ଆମେ ପରିଚର୍ଚ୍ଚା କରିବା, ପରିପୁଷ୍ଟ କରିବା, ଜୀବନ ଚର୍ଚ୍ଚା ରୂପାୟିତ କରିବା ପାଇଁ ସେ ଆସିଛନ୍ତି। ସେ ଆସିଛନ୍ତି, ତାଙ୍କର ଅର୍ଥ ହେଲା ଆମ ଭିତରେ ସେ ନିଜକୁ ଦେଖିବା ପାଇଁ ଚାହାନ୍ତି। କିନ୍ତୁ ବହୁତ କଷ୍ଟ ପାଉଛି ମଣିଷ ଆଜି ଏଇ ପରିବାର ଭିତରେ। ଯଦି ବହୁତ କଷ୍ଟ ପାଏ ପରିବାର ଭିତରେ ମଣିଷ, ସେ ଠାକୁର ବୁଝିପାରିଛନ୍ତି, ଜାଣିପାରିଛନ୍ତି ବହୁତ କଷ୍ଟ ମଣିଷ ପାଆନ୍ତି। ଉଷାର ଅମୃତ ତଥାପି ଯେ ପରମ ପିତାକୁ ଭଲ ପାଇଛି, ଯୋଉ ବିଶ୍ୱାସ ଅଛି, ଯୋଉ ଶ୍ୱାସ, ବିଶ୍ୱାସ ହଉଛି ଶ୍ୱାସ, ଜୀବନ। ସେଦିନ ବାବା ଏଇଟା କହୁଥିଲେ, ଏ ଜୀବନଟା ବିଶ୍ୱାସ ସହିତ ଜଡ଼ିତ। ଥରେ ଯଦି ବିଶ୍ୱାସ ଆସେ, ଜୀବନଟା ଜୀବନ୍ତ ହେଇଯାଏ। କାରଣ ବିଶ୍ୱାସ ହଉଛି ଜୀବନ ଗ୍ୟାଭିତ, ପ୍ରେଗନାଣ୍ଟ ଅଫ ଲାଇଫ। ଜୀବନ ତ ବିଶ୍ୱାସଟା ଥିଲା, ଆମେ ତାକୁ ଉଜ୍ଜୀବିତ କରିବାର ଅଛି। ଈଶ୍ୱର ଦେଇଛନ୍ତି ସେ ବିଶ୍ୱାସଟା ଆମ ପାଖରେ ଅଛି, ମହଜୁଦ, ଆମକୁ ଉପଯୋଗ କରିବାର ଅଛି। ସବୁ କିଛି ଠାକୁର ଦେଇଛନ୍ତି ମନୁଷ୍ୟ ପାଖରେ ସବୁ ଅଛି, ଉପଯୋଗ କରିବାର ଅଛି। ରୁଷାର ଅମୃତ ରୂପ, ସାୟାହ୍ନର ଅପରୂପ ଲାବଣ୍ୟ, ଗୋଧୂଳି ଗଗନର ସୁଚିତ୍ର ରୂପ ସମ୍ଭାର, ଜୋଛନା ରଜନୀର ରତ ବର୍ଣ୍ଣ ବିଭାର। ପକ୍ଷୀର କାକଳି, ଫୁଲର ସୁରଭି, ମଳୟର ହିଲ୍ଲୋଳ, ଆକାଶର ନୀଳିମା, ବର୍ଷାର ଅବିଶ୍ରାନ୍ତ ଜଳଧାରା, ହେମନ୍ତର ମୁକ୍ତାନଭ ନିହାର, ଶୀତର ପ୍ରଚଣ୍ଡ ଶୀତଳତା, ଗ୍ରୀଷ୍ମର ଦୁର୍ଦ୍ଦମ ନେଉଟାପ, ସବୁରି ଭିତରେ ବିଶ୍ୱ ଚରାଚର ପରମ ପିତା ଅଛନ୍ତି। ମୁଁ ଅନୁଭବ କରିଛି ସେ ଅଛନ୍ତି, ତେଣୁ ତ ମୁଁ ବଞ୍ଚିଛି। ଯେତେ ଦୁଃଖ ଯେତେ ଯନ୍ତ୍ରଣା ଆସୁ, ତୁମେ ଅଛ ବୋଲି ମୁଁ ଅଛି ପ୍ରଭୁ, ତୁମେ ଅଛ ବୋଲି ମୁଁ ଅଛି। ଏ ଦୁନିଆ ଦାନେ ନୁହଁ ମୁଁ ଏକାକୀ, ତୁମେ ମୋ ଦାରା ସୁତ ସମ୍ପଦୟୁତ। ପ୍ରଭୁ, ଏମାନେ ବେଶୀ କଷ୍ଟ ଦଉଛନ୍ତି। ବନ୍ଧୁ କଷ୍ଟ ଦଉଛି, ସ୍ତ୍ରୀ କଷ୍ଟ ଦଉଛି, ପିଲାମାନେ କଷ୍ଟ ଦଉଛନ୍ତି, ସବୁ ନବା ଚକରେ। ପ୍ରଭୁ, ଭଲ ପାଇବା କଣ ଜାଣନ୍ତିନି। ଆପଣ ତ ଏକମାତ୍ର ଭଲ ପାଇବା ଶିଖେଇବାକୁ ଆସିଲେ। କହିଲେ, ଏଇ ଭଲ ପାଇବାରେ କୌଣସି ସର୍ତ୍ତ ନଥାଏ। ଆପଣ ଅତୀତରେ ଯେତେ ଯେତେ ଦେବାଦେବୀ ଧରିଛନ୍ତି, ସବୁ ଗୁଡା କଣ୍ଡିସନ। ମାଲ, ମୋ ପୁଅ ଫାର୍ଷ୍ଟ କ୍ଲାସ ପାଇବ, ମୁଁ ତତେ ଦେବି, ଯାହା ମନ। ସବୁ ମାଗି ମାଗି କାଠବେଳେ ମୁଁ କାହିଁକି ଆଇଥିଲି? ଶଳା ମାଗି ମାଗି କାଙ୍ଗଳ ଦରିଦ୍ର ହେଇଗଲେ ବୋଲି ମୁଁ ଆଇଥିଲି ତମକୁ ଦାତା କରିବା ପାଇଁ। ଆଉ କହୁଛୁ ଇଷ୍ଟମ ଛାଡ଼ିଦବୁ, ମରିଯିବୁ। ଏ ସବୁ ବହୁତ କଷ୍ଟ ଦଉଛନ୍ତି ପ୍ରଭୁ, କେମିତି ବଞ୍ଚିବି ମୁଁ? ବନ୍ଧୁ ଦାରା ସୁତ ସମ୍ପଦୟୁତ, ଜାଲାଗି ଜୀବନ ଯନ୍ତ୍ରଣା ଜଡ଼ିତ। ବନ୍ଧୁ ଦାରା ସୁତ ସମ୍ପଦୟୁତ, ଜାଲାଗି ଜୀବନ ଯନ୍ତ୍ରଣା ଜଡ଼ିତ। ମୋ ସୁଖ ଦୁଃଖରେ ରହିଛ ପାଖରେ, ମୋ ସୁଖ ଦୁଃଖରେ ରହିଛ ପାଖରେ। ବନ୍ଧୁ ବୋଲି ନେଲି ବାଛି, ବନ୍ଧୁ ବୋଲି ନେଲି ବାଛି। ପ୍ରଭୁ, ତୁମେ ଅଛ ବୋଲି ମୁଁ ଅଛି, ପ୍ରଭୁ ତୁମେ ଅଛ ବୋଲି ମୁଁ ଅଛି, ପ୍ରଭୁ ତୁମେ ଅଛ ବୋଲି ମୁଁ ଅଛି। କହିଲେ, ଏଇ ମୁଁ ସେତେବେଳେ ସବୁ ଆୟୁଧ ମୋର ଶଙ୍ଖ ଚକ୍ର ଗଦା ପଦ୍ମ ମୁଁ ସବୁ ଆଣିଥିଲି, ପାଖରେ ରଖିଥିଲି। ଆଉ ମୁଁ ପାଖରେ ସବୁ ରଖିବିନି, ତତେ ଦେଇଦେବି। ଆଉ ମୁଁ ବଚାଇବିନି, ତୁ ବଚେଇବୁ। ତାଙ୍କ ଶଙ୍ଖ ତୁମର ଭିତରେ ଗର୍ଜି ଉଠୁ ତୁମଠି, ଏ ଦୁଷ୍ଟ ବୁଦ୍ଧିକୁ ଦମନ କରୁ। ତୁମ ଭିତରେ ଯୋଉ ଦୁଷ୍ଟ ବୁଦ୍ଧି ଅଛି ତାକୁ ଦମନ, ମରଣକୁ ନିରସନ କରୁ, ପାପକୁ ନିର୍ଭୂତ କରି ସମସ୍ତଙ୍କୁ ଶାନ୍ତ କରିଦିଅ। ତାଙ୍କର ଚକ୍ର ତୁମକୁ ସୁଦର୍ଶନ ପ୍ରବୃଦ୍ଧ କରି କୃତଜ୍ଞ ମଣ୍ଡନ କରିତୋଳୁ। ତୁମଠାରେ ମୁଗ୍ଧ ହୁଅନ୍ତୁ ସମସ୍ତେ। ଧର୍ମର ପ୍ରତିଷ୍ଠାରେ ତୁମେ ନିରବିଚ୍ଛିନ୍ନ ହୋଇ ଉଠ। ତାଙ୍କର ଗଦା ତୁମକୁ ଗୁରୁ ଗମ୍ଭୀର ମେଘବାଣୀରେ ବାଗ୍ମୀ କରିତୋଳୁ। ପରିପୂର୍ଣ୍ଣ ଉତ୍ସାହରେ ଦୀପ୍ତ ହେଉ ତୁମର ପରିପୂର୍ଣ୍ଣ ପ୍ରକୃତି। କୌମୋଦକୀ ସାର୍ଥକ ହୋଇ ଉଠୁ ତୁମଠି। ବର୍ତ୍ତମାନ ଗତି ଆମ ସଂସ୍କୃତି, ଆମ ସହାନୁଭୂତି ପ୍ରାପ୍ତିର ଔଚଲ୍ୟରେ ବିକଶିତ କରି ତୋଳୁ ଜନ ଏବଂ ଜାତିକୁ। ଉଦାତ୍ତ ଆତ୍ମନିବେଦନରେ ତୁମେ ସମସ୍ତେ ଗାଇ ଉଠ, କହି ଉଠ, ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମ।